ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଏମିତି ନାହିଁ, ଏମିତି ନାହିଁ, ଏମିତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ହ୍ୟାଲୋ, ହାଇ, ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଶ୍ରୀ କ୍ରିଏସନ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଆଜିର ସ୍ପେଶିଆଲ୍ ହେଉଛି ରଜ ସ୍ପେଶିଆଲ୍ ଭିଡ଼ିଓ। ତ ପହିଲି ରଜରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ରଜ ଆପଣମାନେ ବହୁତ ଭଲରେ କଟିଥିବେ। ମୁଁ ବି ମୋର ପହିଲି ରଜ ବହୁତ ବଢ଼ିଆରେ କଟେଇଛି, ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ ସେୟାର କରୁଛି। ଆପଣମାନେ ଦେଖନ୍ତୁ, କାଳେ ଆପଣମାନଙ୍କ ସହିତ ରିଲେଟ୍ ହେଇପାରିବ। ତ ଏବେ ବର୍ତ୍ତମାନ ଖୁସିକୁ ମୁଁ ସକାଳୁ ସକାଳୁ ତାକୁ କ୍ଷୀର ପିଆଇ ଦେଇଛି, କାରଣ ଆମେମାନେ ଦୋଳି ପହଞ୍ଚିବାକୁ ଯିବୁ ଆଉ ଖୁସିର ଛୋଟ ଛୁଆ, ଭୋକ ହେବ ତାକୁ। ତ ସେଥିପାଇଁ ସେ ଜଷ୍ଟ ଟିକେ ହେଲା ଉଠିଲା, ତାକୁ ମୁଁ ପ୍ରଥମେ ଗାଧେଇ ଦେଇଛି ଆଜି ସକାଳୁ ସକାଳୁ ଆଉ ତାର ହେୟାର ଷ୍ଟାଇଲ୍ ବନାଉଛି। ତାକୁ ଆଜି ଟିକେ ରଜ ସଜବାଜ ଲୁକ୍ ଦେବି ବୋଲି ଭାବିଛି, କାରଣ ପ୍ରଥମ ଥର ଆଉ ଖୁସି ଟିକେ ବଡ଼ ହେଇଯାଇଛି, ତାକୁ ମୁଁ ଏବେ ଯେଉଁ ଲୁକ୍ ଦେବି ପାରିବି। କିନ୍ତୁ ଅବଶ୍ୟ ଛୋଟ ଛୁଆ, ସେ ମାନେ ଦେଖାଉନି, କିନ୍ତୁ ଟିକେ କଷ୍ଟ କରିବାକୁ ହେବ ଭାବିଲି, କିନ୍ତୁ କରିବି, ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଖୁସିକୁ ମୁଁ ସଜବାଜ କରିବାରେ ଲାଗିଛି। ତାକୁ ଟିକେ କାଜଲ ଲଗେଇବି, ତାକୁ ନୂଆ ଚୁଡ଼ି ଆଉ ନୂଆ ଡ୍ରେସ୍ଟି ଆପଣମାନେ ଯେଉଁଟା ମୁଁ ମିଶୋ ହଲ୍ରେ ସେୟାର କରିଥିଲି, ଆମ ଡ୍ରେସ୍ ହଲ୍ରେ, ରଜ ସ୍ପେଶିଆଲ୍ ଡ୍ରେସ୍ରେ, ତ ସେଇ ଡ୍ରେସ୍ଟା ମୁଁ ସେଇଠି ସେୟାର କରିଛି। ଆପଣମାନେ ନିହାତି ଦେଖିବେ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଏଇଠି ବର୍ତ୍ତମାନ ଖୁସିକୁ ଟିକେ ଚୁଡ଼ି ପିନ୍ଧି ଦେଉଛି, ତାକୁ କାଜଲ ଲଗେଇଦେବି, ତାକୁ ଲାଇନର୍ ଟାଇପ୍ର କାଜଲ ଲଗେଇଦେବି, ଟିପା କରିଦେବି। ଟିପା ତ ମୋ ପାଖରେ ନାହିଁ, ସେ ଯେଉଁ ବିନ୍ଦି, ମୁଁ ତାକୁ କଳା ହିଁ ଗୋଟେ ଟୋପା ଲଗେଇଦେବି। ଦେଖିପାରୁଥିବେ ଗୋଟେ କାଜଲର ଯେଉଁ ଆମେମାନେ ଯେଉଁଟା କାଜଲ ଲଗାଉ ଆଖିରେ, ସେଇଟାରେ ସୁବିଧା ହେବ ଟିକେ ଲାଇନର୍ ଟାଇପ୍ର ଲଗେଇବା ପାଇଁ। କିନ୍ତୁ ଖୁସି ଦେଖିପାରୁଥିବେ ଆପଣ କେତେ ନଟଙ୍କି କରୁଛି, ସେ ଦେଖାଉନି, ଛୋଟ ଛୁଆ ଯେହେତୁ। କିନ୍ତୁ ମୁଁ ଲଗେଇଦେଲି ପରେ। ଅବଶ୍ୟ ଏତେ ସାର୍ପ ହେଇନି, ଏତେ ଫିନିସିଂ ହେଇନି, ଚଳିବ, ଭଲ ଦେଖାଉଛି। ତାପରେ ଆମେମାନେ ଯିବା ଦୋଳି ପହଞ୍ଚିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଦୋଳି ପହଞ୍ଚିବା ପାଇଁ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିବ। ମୁଁ ଜାଣିନି ମୁଁ ଭିଡ଼ିଓ ଭଲ ବନଉଛି କି ନାହିଁ, ଆପଣମାନେ ତ ଦେଖୁନାହାନ୍ତି, କିଏ ବି ଭ୍ୟୁ ଏତେ ଭଲ ଆସେନି, କିନ୍ତୁ ତଥାପି କନଫିଡେନ୍ସ ଅଛି କି ହଁ, ନିହାତି ଆଗକୁ ଭଲ ଆସିବ। ତ ଆପଣମାନେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଦେଖିପାରୁଥିବେ ଖୁସିକୁ ମୁଁ ସୁ ପିନ୍ଧି ଦେଇଛି। ଆପଣମାନେ ଭିଡ଼ିଓଟି ଉପରେ ଦେଖନ୍ତୁ, ନିଶ୍ଚୟ ମଜା ଲାଗିବ, ମୋର ବିଶ୍ୱାସ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଦଇ ଦଇ। ହସି ହସି। ଏମିତି ନାହିଁ, ଏମିତି ନାହିଁ। ଆଜି ନା ଫ୍ରେଣ୍ଡସ୍, ବହୁତ ମନେ ପଡ଼ୁଛି ମୋର ଦୋଳି ଖେଳିବାର ମେମୋରି। ତ ସବୁବେଳେ ତ ଆମେ ଘରେ ହିଁ ଦୋଳି ପହଞ୍ଚୁ ଯେତେବେଳେ ଆମ ଘରେ ଥାଉ। ଆଉ ଯେବେ ଯଦି ଆମେ ଅଜା ଘରକୁ ଯାଇଥାଉ, ତ ସେଇଠି ଆମେମାନେ ଯେଉଁ ବାଉଁଶ ଦୋଳି ଥାଏ ନା, ତ ସେ ବାଉଁଶ ଦୋଳିରେ ଆମେମାନେ ଦୋଳି ଖେଳୁ। ଆଉ ବାଉଁଶ ଦୋଳିଟା ଆକ୍ଚୁଆଲି ବହୁତ ହି ମଜା ଲାଗେ ଆଉ ବହୁତ ହି ଭୟାନକ ବି, ବହୁତ ହି ଭଲ ଲାଗେ। ହଁ ମା, ଖୁସି ଦୋଳି ପହଞ୍ଚୁଛି। ତ ବାଉଁଶ ଦୋଳିଟା ବହୁତ ହି ମଜା ଲାଗେ। ଆଉ ଯେଉଁ ଦୁଇ ସାଇଡ଼୍ରେ ବାଉଁଶ ଥାଏ କି ସେମିତି ବାଉଁଶ ଦୋଳି ନାହିଁ, ସେଇଟା ଟିକେ ଡିଫରେଣ୍ଟ। ଗୋଟେ ବାଉଁଶ ଥିବ ଆଉ ତା'ର ତଳେ ଗୋଟେ ପ୍ଲେଟ୍ ଲାଗିଥିବ, ତ ତା ଉପରେ ଠିଆ ହେଇପାରିବ ଆପଣମାନେ, ନହେଲେ ତ ବସି ବି ପାରିବ। ଆଉ ଯେଉଁ କୁହନ୍ତି ନା ଆହୁଲା ନାହିଁ, ସେଇଟା ବସିକି ଠିଆ ହେବାର, ସେଇଟା ଆହୁଲା ଆହୁଲା ହିଁ ମାରନ୍ତି। ଆଉ ସେଇଟା ମାରିଲେ ମୁଁ ତ ସେଟାରେ କେବେ ବି ଠିଆ ହିଁ ହେଇପାରେନି, କାରଣ ମୋତେ ବହୁତ ହି ଭୟ ସେ ବାଉଁଶ ଦୋଳିରେ, କାରଣ ସେଇଟା ବହୁତ ସ୍ପିଡ଼ ଯାଏ। ମାନେ ଆପଣମାନେ ଯେଉଁ ଦଉଡ଼ିରେ ଦୋଳି କରିଥିବେ, ଦଉଡ଼ି ଦୋଳିଠୁ ବାଉଁଶ ଦୋଳିଟା ମୋ ହିସାବରେ, ମୋ ଅନୁମାନରେ ସେଇଟା ବହୁତ ହି ମାନେ ସ୍ପିଡ଼ ଯାଏ। ତ ସେଇଟା ମୋତେ ବହୁତ ହି ଡର ଲାଗେ। ତ ଯଦି ମୁଁ ସେଠାରେ ବସେ, ତାହେଲେ କେବଳ ଯେଉଁ ବସିକି ବସିବି, ଯଦି ମୁଁ ସେଥିରେ ବସିବି, ତାହେଲେ ମୁଁ ସେଠି ବସିକି ହିଁ ଦୋଳି ପହଞ୍ଚେ। ଆଉ ମୋ ପଛପଟେ ସବୁ ଠିଆ ହେଇଥିବେ ପିଲାମାନେ, ମାନେ ଗୋଟେ ଦୋଳିରେ କମ୍ ସେ କମ୍ 4 ଜଣ ଏମିତି ପୁରା ବସିଥିବେ। ବହୁତ ହି ମାନେ ଡେଞ୍ଜରିୟସ୍। ବସେ ମା, ବସେ, ତାର ଦୋଳି ରହିଯାଉଛି ତ ତାର ପ୍ରୋବ୍ଲେମ୍। ତ ଏମିତି ବଢ଼ିଆ ଲାଗୁଥିଲା ଅଜା ଘର ଗାଁର ଦୋଳି। ଅଜା ଘର ଗାଁରେ ମ୍ୟାକ୍ସିମମ୍, ମୋ ଅଜା ଘର ଗାଁରେ ମ୍ୟାକ୍ସିମମ୍ ବାଉଁଶ ଦୋଳି ହୁଏ। ବହୁତ ଭଲ ଲାଗେ। ମୋର ସେଇଠି ଗୋଟେ ସାଙ୍ଗ ଅଛି, ତା ନାଁ ରଶ୍ମିତା। ସିଏ ଆଉ ମୁଁ, ସିଏ ମୋତେ ନେଇକି ଯିବ ସବୁ ଜାଗାକୁ, ତାଙ୍କ ଗାଁରେ କେଉଁଠି ହେଉଛି ଦୋଳି, କେଉଁଠି ନ ହେଉଛି, ସେ ସବୁ ଜାଗାକୁ ନେଇକି ଯିବ। ଆଉ ଖୁସି ଦେଖିପାରୁଥିବେ ଆପଣମାନେ, ଖୁସି ବହୁତ ଖୁସି ଯେବେ ସେ ଦୋଳି ପହଞ୍ଚେଇବାକୁ ଆସୁଛି। ତ ଖୁସି ଅବଶ୍ୟ ଏବେ କିଛି ଜାଣିପାରୁନି ଆକ୍ଚୁଆଲି। ହଁ ମା, ସେ ଜାଣିପାରୁନି ଆକ୍ଚୁଆଲି ରଜ ପର୍ବ କ'ଣ ଆଉ କାହିଁକି ସେ ଏତେ ସଜବାଜ ହେଇଛି କ'ଣ, ସେ କିଛି ଜାଣିପାରୁନି। କିନ୍ତୁ ମୁଁ ଭାବୁଛି ନେକ୍ସଟ ଇୟର୍ ସେ ସବୁ ଜାଣିପାରୁଥିବ। ଆଉ ପ୍ରିଭିୟସ୍ ଇୟର୍ ତ ସିଏ ତ ବହୁତ ଛୋଟ ଥିଲା, ସେତେବେଳେ ସେ ବୋଧହୁଏ 4 ମାସ କି 5 ମାସ ଏମିତିର ହେଇଥିବ ବୋଧହୁଏ। ନା ନା, ତାକୁ 6 ମାସ ପରେ ହେଲାଣି ସେତେବେଳେ। କିନ୍ତୁ ଆମେ ରଜ ଏତେ ସେଲିବ୍ରେଟ୍ କରୁନଥିଲୁ। କିନ୍ତୁ ଖୁସି ତ ଛୋଟବେଳୁ ଦୋଳିରେ ହିଁ ପହଞ୍ଚୁଥିଲା, ଯେଉଁ ଲୁଗା ଦୋଳି ଆସେ ନା ଛୋଟ ପିଲାମାନଙ୍କ ପାଇଁ। ତ ତାକୁ ଏଥର ମୁଁ ଆକ୍ଚୁଆଲି ମୋତେ ଫିଲ୍ ହେଉଛି ଯେ ମୁଁ ଏଥର ଖୁସି ପାଇଁ ରଜ ପାଳୁଛି, କାରଣ ତାକୁ ନୂଆ ଡ୍ରେସ୍ ପିନ୍ଧେଇଛି, ତା ସହିତ ତାକୁ ଚୁଡ଼ି ଆଉ ଅଳତା ପିନ୍ଧେଇନି, କିନ୍ତୁ ଗଲେ ପିନ୍ଧେଇବି, କାରଣ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି, ଖରା ବି ହେଇଯାଉଛି। ସେଥିପାଇଁ ମୁଁ ତାକୁ ଗଲା ପରେ ଅଳତା ପିନ୍ଧେଇବି, ଆପଣମାନଙ୍କୁ ଦେଖେଇବି। ଆଉ ବାକି ନର୍ମାଲ୍ ତାର ହେୟାର ଷ୍ଟାଇଲ୍ କରିଦେଇଛି। ତାକୁ ଟିକେ ଆଜି ଆଇଲାଇନର୍ ଯେମିତି ୱିଙ୍ଗସ୍ ବାଲା କରନ୍ତି ନା, କାଜଲ ତାକୁ ଟିକେ ଲଗେଇ ଦେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ତାକୁ ନୂଆ ଡ୍ରେସ୍ ଗୋଟେ ଆଣିଥିଲି, ଆପଣମାନଙ୍କୁ ସେଇଟା ସେୟାର କରିଛି ମୁଁ ଆଗରୁ, ସେଇଟା ତାକୁ ପିନ୍ଧେଇ ଦେଇଛି, ବାସ୍ ଏତିକି। ତ ଆପଣମାନେ ନିହାତି ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି ଜମାରୁ, ମୋତେ ଜମାରୁ ଭଲ ଲାଗେନି। ମୋତେ ମାନେ ଯାହା ବି ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଏନି ଟାଇମ୍ କିଛି ବି ଗୋଟେ କରିବାକୁ ଥିବ ତ ଫୋନ୍ଟା ପ୍ରଥମେ ସେଟ୍ କର, ତ ବହୁତ ଜିନିଷ ଅଛି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଏବେ ନହେଲେ ଆଗକୁ ନିହାତି ପସନ୍ଦ କରିବେ। ଆଉ ମୋର ଏଇଠି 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 ଖୁସି ମା, ଏଇଠି ଏଇଠି। ବାଏ କରିଦେ, ବାଏ କରିଦେ, ବାଏ କରିଦେ। ଇଆଡ଼େ ମତେ ଏଇଠି ବାଏ। ଏଇଠି ଫ୍ରେଣ୍ଡସ୍, ଆମମାନେ ପାର୍କରୁ ଆସି ସାରିଲୁଣୁ। ଆଉ ପାର୍କରୁ ଆସୁ ଆସୁ ଖୁସି ଜଷ୍ଟ ପାଣି ଟିକେ ପିଇକି, ତାକୁ ବହୁତ ଶୋଷ ହେଉଥିଲା, କାରଣ ଖରା ବି ବହୁତ, ତ ସେଥିପାଇଁ ସେ ଆସୁ ଆସୁ ପାଣି ପିଇକି ଶୋଇପଡ଼ିଲା। ତ ଏଇଠି ମୁଁ ଭାବୁଛି ସେ ଶୋଇଛି ଯେହେତୁ, ତାକୁ ଟିକେ ଅଳତା ଲଗେଇବାଟା ଭଲ ହେବ। ଏଇଟା ହେଉଛି ପରଫେକ୍ଟ ଟାଇମ୍ ଅଳତା ଲଗେଇବାର। ତ ସେ ଶୋଇଛି, ମୁଁ ତାକୁ ଅଳତା ଟିକେ ଲଗେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଗକୁ କ'ଣ କ'ଣ କରିଛି। ଆଉ ଆଜି ଚକୁଳି ପିଠା କରିଛି, କାରଣ ଇଡ଼ଲି ପିଠା କରନ୍ତି ଇଡ଼ଲି, କିନ୍ତୁ ମୋ ହଜବେଣ୍ଡଙ୍କୁ ଚକୁଳି ପସନ୍ଦ, ମୋତେ ବି ଚକୁଳି ପସନ୍ଦ, ତ ସେଥିପାଇଁ ଟିକେ ଚକୁଳି ବନେଇ ଦେଇଛି ଆଜି। ଚକୁଳି ସାଙ୍ଗରେ ଯେଉଁ ଆମର ଥାଏ ନା ବାଦାମ ଚଟଣି, ଆଉ ତା ସହିତ ଘାଣ୍ଟ ତରକାରୀ ଗୋଟେ କରିଛି। ଏମିତି ସବୁ ଖାଇବୁ ଆଜି। ଆଉ ଖୁସିର ଅଳତା ଦେଖିପାରୁଥିବେ, ଖୁସିର ପାଦକୁ ମୋତେ ଏମିତି ଲାଗେ, ଖୁସିର ପାଦକୁ ଅଳତା ବହୁତ ହି ବଢ଼ିଆ ସୁଟ୍ କରେ।
ତ ମୋର ତାର ନେକ୍ସଟ ପାଦଟିକୁ ବର୍ତ୍ତମାନ ଯାଉଛି, ନେକ୍ସଟ ପାଦରେ ତାର ଲଗେଇଦେବି ଅଳତା। ଆଉ ଅଳତା ଜଲ୍ଦି ଫଟାଫଟ ଲଗେଇ ସାରିବା ପରେ ଆମକୁ ଯାଇକି ତରକାରୀ ବନେଇବାର ଅଛି। ବାସ୍, ଏମିତି ଖୁସି ଉଠିବା ପରେ ଆପଣମାନେ ଦେଖାଉଛି ଖୁସିର ଆଉ କ'ଣ କ'ଣ ସବୁ କରୁଛି ମୁଁ। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓ, ଆପଣମାନେ ଦେଖନ୍ତୁ ପୁରା। ଓହୋ, ତ ବହୁତ କଷ୍ଟରେ ବର୍ତ୍ତମାନ ଖୁସିର ହାତରେ ମୁଁ ନେଲ୍ ପଲିସ୍ ଲଗେଇଲି, କାରଣ ନେଲ୍ ପଲିସ୍ ଲଗେଇଲା ପରେ ତା ହାତଟା ପୁରା, ଛୋଟ ଛୁଆ ନା, ହାତଟା ପୁରା ମୁଜି ହେଇଯାଉଛି ଆଉ ତାର ବେଲିସିରେ ଲାଗିଯାଉଛି। ତ ଏଇଠି ବର୍ତ୍ତମାନ ମୁଁ ଖୁସି ଉଠି ପଡ଼ିଛି ଆଉ ତାକୁ ମୁଁ ଭାବିଛି ଚକୁଳି ପିଠା ଗୋଟେ ଆଣିଦେଇଛି ଆଉ ତରକାରୀ ଟିକେ ସେମିଆ କ୍ଷୀରି, ସେମିଆ କ୍ଷୀରି ତ ନୁହଁ, ରୁଚି ଚାଉଳ କ୍ଷୀରି। ଆଉ ରୁଚି ଚାଉଳ କ୍ଷୀରିରେ ଟିକେ ସେମିଆ ମିଶାଇଲେ ମୋ ହଜବେଣ୍ଡକୁ ପସନ୍ଦ। ତ ବର୍ତ୍ତମାନ ଖୁସି ଖାଉଛି, ଆପଣମାନେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ଆଉ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.
ଖାଇ ଖାଇ। Yummy. The kheer is very why